ଚମ୍ପୁଆ ସଦର ମହକୁମାଠାରେ ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପ୍ରଥମେ ଗାନ୍ଧୀ ଛକଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଚମ୍ପୁଆ କୋର୍ଟ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଓ ମଧୁବାବୁ ଓ ପରେ ଧରଣୀଧର ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଧୂପଦୀପ ପ୍ରଜ୍ୱଳନ କରିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସୂଚନା ଓ ଲୋକସମ୍ପର୍କ ବିଭାଗର କାର୍ଯ୍ୟକାରୀ ଅଧିକାରୀ ବିଜୟ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେହିପରି ଚମ୍ପୁଆ ଓକିଲ ସଂଘ ପକ୍ଷରୁ ସଂଘ ସଭାପତି ହରେକୃଷ୍ଣ ମିଶ୍ରଙ୍କ ତତ୍ତ୍ୱାବଧାନରେ କୋର୍ଟ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସମ୍ମାନ ଜଣାଇ ନିରାଡମ୍ବର ଭାବେ ଉତ୍କଳ ଦିବସ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସମ୍ପାଦକ ରଘୁନାଥ ମହାକୁଡ଼, ସହ ସମ୍ପାଦକ ଜ୍ୟୋତ୍ସ୍ନାରାଣୀ ମହାନ୍ତ, ଆଇନଜୀବୀ ରମେଶ ପ୍ରଧାନ, ଅରୁଣ ପତି, ପ୍ରିୟନାଥ ପତି, ଗଜେନ୍ଦ୍ର ନାୟକ ପ୍ରମୁଖଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ମୁଁ ହରେକୃଷ୍ଣ ମିଶ୍ର, Advocate, Champua Criminal and Civil Court Bar Association। ଆଜି ଉତ୍କଳ ଦିବସ, ଏଇଟା ଗୋଟେ ପବିତ୍ର ଦିବସ, ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। କାରଣ ଯେଉଁ ମନୀଷୀମାନେ ତାଙ୍କର ଜୀବନ କାଳ ମଧ୍ୟରେ ସ୍ୱାର୍ଥକୁ ତ୍ୟାଗ କରିକିରି ସେମାନେ ଆଜି ଗୋଟେ ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନ କରିପାରିଥିଲେ, ତାଙ୍କ ଭିତରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ବାରିଷ୍ଟର ମଧୁସୂଦନ ଦାସ, ଏମାନେ ହେଉଛନ୍ତି ଅଗ୍ରଣୀ ଏବଂ ସେମାନଙ୍କର ଆଜି ଆମେ ପୁଷ୍ପମାଲ୍ୟ ଦେଇକି ସେମାନଙ୍କୁ ସମ୍ବର୍ଦ୍ଧନା କରିଛୁ। ଏବଂ ଅନ୍ୟ ଯେଉଁ ମହାମନୀଷୀମାନେ, ଯେଉଁମାନେ ତାଙ୍କର ସର୍ବସ୍ୱ ବଳିଦାନ ଦେଇ ଏବଂ ସ୍ୱାର୍ଥକୁ ତ୍ୟାଗ କରିକିରି ଆଜି ଏକ ସ୍ୱତନ୍ତ୍ର ଉତ୍କଳ ଗଠନ କରିବାରେ ସହାୟତା କରିଛନ୍ତି, ତାଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ ଏବଂ ଆମର ହୃଦୟରୁ ଆମେ ତାଙ୍କୁ ଆମର ଶତ ପ୍ରମାଣ କୋଟି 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 ପ୍ରଣାମ ଜଣାଉଛୁ।